ନମସ୍କାର, ଡକ୍ଟର ଟକ୍ କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଦର୍ଶକ ବନ୍ଧୁ, ଡକ୍ଟର ଟକ୍ ରେ ଆମେ ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ବିଷୟରେ ଆଲୋଚନା କରିଛେ, କିନ୍ତୁ ଆଜି ଆମେ ଆଲୋଚନା କରିବା ଯାହା ବର୍ତ୍ତମାନ ଓଡ଼ିଶାର ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାର ଲୋକଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଗୋଟେ ପଟେ କରୋନା ସଂକ୍ରମଣ, ଅନ୍ୟପଟେ ଲଗାଣ ବର୍ଷା, ତାପରେ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି, ଯାହାକି ରାୟଗଡ଼ା ଏବଂ କୋରାପୁଟବାସୀଙ୍କ ଚିନ୍ତା ବଢ଼ାଇଛି। ଖାଲି ସେତିକି ନୁହେଁ, ରାୟଗଡ଼ାର ଏବଂ କୋରାପୁଟର କେତେକ ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପିବା ଦ୍ୱାରା ବର୍ତ୍ତମାନ ସୁଦ୍ଧା 7 ଜଣଙ୍କର ମଧ୍ୟ ମୃତ୍ୟୁ ହେଲାଣି। ତେବେ ବର୍ଷା ଦିନେ ଖାସ କରି କାହିଁକି ହୁଏ ଝାଡ଼ାବାନ୍ତି ଏବଂ ଯଦି ପିଲାମାନେ ଏଥିରେ ଆକ୍ରାନ୍ତ ହୁଅନ୍ତି ସେମାନଙ୍କୁ ଆମେ କେମିତି ଯତ୍ନ ନେବା ଏବଂ ଝାଡ଼ାବାନ୍ତିର ଲକ୍ଷଣ କ'ଣ? ସାମାନ୍ୟ ଝାଡ଼ା ଯେଉଁ ସମୟରେ ହେଉଥିବ କିମ୍ବା ଝାଡ଼ାବାନ୍ତି, ହଇଜା ଏବଂ ଡାଇରିଆ, ଇଏ ସବୁର କ'ଣ ରହିଛି ପାର୍ଥକ୍ୟ, ଆମେ ଏସବୁ ବିଷୟରେ ଆଲୋଚନା କରିବା ଏବଂ ସିଧାସଳଖ ଯିବା। ଆମ ସହିତ ଅଛନ୍ତି ଡକ୍ଟର ଲକ୍ଷ୍ମୀ ନାରାୟଣ ପୃଷ୍ଟି, ସ୍ୱାସ୍ଥ୍ୟ ବିଶେଷଜ୍ଞ, ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଆମର ଡକ୍ଟର ଟକ୍ କାର୍ଯ୍ୟକ୍ରମକୁ। ଆମେ ପ୍ରଥମେ ଜାଣିବାକୁ ଚାହିଁବା, ଯେହେତୁ ଆପଣ ବର୍ତ୍ତମାନ ଏ ବିଷୟରେ ଲୋକଙ୍କର ଚିକିତ୍ସା କରୁଛନ୍ତି, ଅବଗତ ଅଛନ୍ତି, ଏ ଝାଡ଼ାବାନ୍ତି ଯେଉଁ ରାୟଗଡ଼ା କୋରାପୁଟରେ ବ୍ୟାପିଛି, ବର୍ତ୍ତମାନ ସୁଦ୍ଧା କାରଣ ଜଣାପଡ଼ିଲାଣି କି? ଆଉ ମେନ୍ କ୍ୱେଶ୍ଚନ୍ ହେଲା ସାର୍, ବର୍ଷା ଦିନେ ଝାଡ଼ାବାନ୍ତି ବ୍ୟାପିବାର ମୁଖ୍ୟ କାରଣ କ'ଣ?
ମ୍ୟାଡ଼ାମ, ସମସ୍ତଙ୍କୁ ନମସ୍କାର। ମୁଁ ଡାକ୍ତର ବି ଲକ୍ଷ୍ମୀନାରାୟଣ ପୃଷ୍ଟି, ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ।
ସାର୍, ଆପଣ ଯାହା ପ୍ରଶ୍ନ ପଚାରିଲେ ଯେ କାରଣ କଣ ହେଇପାରେ, ପୃଥିବୀରେ ଯାହା କାଶୀପୁର ଅଞ୍ଚଳରେ ଯୋଉ ଝାଡ଼ାବାନ୍ତି ଦେଖାଦେଇଛି, ତାର କେବଳ ଆମେ ଯାହା ପାଇଛୁ ପାଣି ଜଳର କିଛି କାରଣ ଥାଇପାରେ, ତାର ପରୀକ୍ଷା ନିରୀକ୍ଷା ଚାଲିଛି। କିନ୍ତୁ ମୁଖ୍ୟତଃ ଜଳର କାରଣ ଯୋଗୁଁ ହିଁ ଜଳ ଯୋଉଟାକି ଆମେ ନିରାପଦ ଜଳ ଆମେ କହିବାକୁ ଖାଇ ପିଇବା ପାଇଁ ଯାହା ଦରକାର, ତାର କିଛି ଅସୁବିଧା ଅଛି, ତାର ଅନୁଧ୍ୟାନ।
ଆଜ୍ଞା ସାର୍, ବର୍ତ୍ତମାନ ଯେଉଁ ସ୍ଥିତି ଦେଖାଦେଇଛି ୟାକୁ ଆମେ କଣ୍ଟ୍ରୋଲ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେବା ଦରକାର? ଖାସ କରିକି ଡାକ୍ତରୀ ଟିମ୍ ତ ପରାମର୍ଶ ଦେଉଛନ୍ତି, କିନ୍ତୁ ପ୍ରତ୍ୟେକ ଲୋକଙ୍କୁ ନିଜର ଯତ୍ନ କେମିତି ନେବେ, କ'ଣ ପରାମର୍ଶ ଦେବେ ସେ ନେଇ?
ଦୁଇଟି ଜିନିଷ, କେବଳ ଖାଦ୍ୟ ଆଉ ପାଣିରୁ ଏ ଯୋଉ ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍, ଯୋଉ ଝାଡ଼ାବାନ୍ତି ରୋଗ ଆପଣ କହୁଛନ୍ତି, ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍ ଆମେ କହୁ, ତାକୁ ପାଣି ଆଉ ଖାଦ୍ୟ ଏଇ ଦୁଇଟି କାରଣରୁ ହେଇଥାଇପାରେ। ତେଣୁ ଏଇ ଦୁଇଟି ଜିନିଷ ପାଇଁ ଯଥେଷ୍ଟ ଯତ୍ନବାନ ରହିବା ଦରକାର, ନିରାପଦ ପାଣି ପିଇବା ଦରକାର ଆଉ ସୁଖାଦ୍ୟ ଖାଇବା ଦରକାର। ବର୍ତ୍ତମାନ ମୋର ପ୍ରତ୍ୟେକ ଲୋକଙ୍କୁ ଆମ ବାର୍ତ୍ତା ସବୁବେଳେ ହୁଏ ଆଉ MDD କ୍ୟାମ୍ପେନରେ ବି ଏଇ ବାର୍ତ୍ତା ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଘରେ ଆମେ ଆଶା ଦିଦି ମାନେ ପହଞ୍ଚୁଛନ୍ତି ଆଉ ଆଶା କର୍ମୀ ମାନେ, ଭଉଣୀ ଯୋଉ ସ୍ୱାସ୍ଥ୍ୟକର୍ମୀ ଭଉଣୀ ମାନେ ଅଛନ୍ତି, ସେମାନେ ବି ଏଇ ବାର୍ତ୍ତାକୁ ପହଞ୍ଚୁଛନ୍ତି।
ଆଜ୍ଞା ସାର୍, ଋତୁ ପରିବର୍ତ୍ତନ ନେଇକି ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଯେହେତୁ ଗ୍ରୀଷ୍ମ ସମୟ ଚାଲିଥାଏ, ଅତ୍ୟଧିକ ଖରା, ତାପରେ ବର୍ଷା ଆସେ, ପୁଣି ଅତ୍ୟଧିକ ଯେତେବେଳେ ବର୍ଷା ହୁଏ, ଏ ପାଗ ପରିବର୍ତ୍ତନ ଆଉ ଝାଡ଼ାବାନ୍ତି ୟାର କ'ଣ ସାମଞ୍ଜସ୍ୟ ରହିଛି କି? କାହିଁକିନା ବର୍ଷା ଋତୁ ଆରମ୍ଭ ହେବା ମାତ୍ରେ ଝାଡ଼ାବାନ୍ତି ଅତ୍ୟଧିକ ଆରମ୍ଭ ହୋଇଯାଏ।
କେବଳ ଏହା ହେଇପାରେ ଯୋଉ ବର୍ତ୍ତମାନ ଯୋଉମାନେ ରୋଗୀ ଅଛନ୍ତି, ରୋଗୀରେ ଚିହ୍ନଟ ହେଇଛନ୍ତି, ସେମାନେ ଯଦି ବାହାରେ ଝାଡା ଫେରିବା କି ବାହାରେ ଶୌଚ ହବା, ତା ସହିତ ଯଦି ପ୍ରବାହିତ ଜଳରେ ସେମାନେ ଶୌଚ ହୁଅନ୍ତି, ତାହେଲେ ସେ ଜୀବାଣୁ ବା ଭୂତାଣୁ ସଂକ୍ରମଣ ହବାର
ଚାନ୍ସେସ୍ ଥାଏ। କିନ୍ତୁ ବର୍ତ୍ତମାନ ପ୍ରତ୍ୟେକ ଗାଁରେ ୱାଟର ସପ୍ଲାଇର ସିଷ୍ଟମ ଅଛି, ଯୋଉଥିରେ କି ପାଇପ୍ ୱାଟର ସପ୍ଲାଇ ହଉ କି ହ୍ୟାଣ୍ଡ ପମ୍ପରୁ ପାଣି ନେବା ପାଇଁ ସିଷ୍ଟମ ଅଛି। ତେଣୁ ସେଗୁଡ଼ିକର ନିରୀକ୍ଷଣ ପାଇଁ ବା ଜଳର ନିରୀକ୍ଷଣର ଆବଶ୍ୟକତା ଅଛି। କିନ୍ତୁ ଯାହା ହେଲେ ଯଦି ବର୍ତ୍ତମାନ ଯାହା ରୋଗୀମାନେ ଅଛନ୍ତି, ରୋଗୀମାନଙ୍କର ଅନୁରୋଧ ରହିବ ଯେ ସେମାନେ ତାଙ୍କର ଝାଡ଼ା ବାନ୍ତି ଯୋଉ ଜିନିଷ ସବୁ ସଂକ୍ରମଣ କରିବା ଚାନ୍ସେସ୍ ଥାଏ, ସେଗୁଡ଼ିକୁ ଆମେ ନିରାପଦ ଭାବେ ତାକୁ କେମିତି ସଂକ୍ରମଣର ମାନେ ସେଇ ଇନଫେକ୍ସନକୁ ଆମେ କଣ୍ଟାମିନେସନକୁ ନଷ୍ଟ କରିବା ପାଇଁ ଆମେ ତାର ପଦକ୍ଷେପ ନେବା ଦରକାର ଅଛି। ସେଗୁଡ଼ିକୁ ବାହାର କରି
ଭିତରେ ପକେଇଲା ପରେ ଅନ୍ୟ ଜିନିଷ ହାତ ଧୋଇବା ଉପରେ ଯଥେଷ୍ଟ ଧ୍ୟାନ ଦେବା ଦରକାର, ବାହାରେ ଝାଡା ନ କରିବା ନିହାତି ଦରକାର, ନିରାପଦ ପାଣି ପିଇବା ଦରକାର, ଗରମ ଖାଦ୍ୟ ଖାଇବାର ଆବଶ୍ୟକତା ଅଛି, ଗରମ ପାଣି ପିଇବାର ବି ଆବଶ୍ୟକତା ଅଛି।
ଆଜ୍ଞା ସାର୍, ଝାଡ଼ାବାନ୍ତି କେତେ ପ୍ରକାରର ଏବଂ ତାର ପ୍ରାଥମିକ ଲକ୍ଷଣ କ'ଣ?
ପ୍ରଥମେ ଏହା ଗୋଟେ ଭୂତାଣୁ ଜନିତ ରୋଗ ହେଇପାରେ ବା ଜୀବାଣୁ ଜନିତ ରୋଗ ହେଇପାରେ। ଏହାର ଯଦି ହୁଏ, ପିଲାମାନଙ୍କର ପାଖରେ ଯଥେଷ୍ଟ ଭୋମିଟିଂ ର ଚାନ୍ସେସ୍ ପ୍ରଥମେ ଦେଖାଯାଏ, କିନ୍ତୁ ବଡ ଲୋକଙ୍କ ପାଖରେ ଭୋମିଟିଂ ଅପେକ୍ଷା ବାନ୍ତିର ଲକ୍ଷଣ ଦେଖାଯାଏ। ବଡ ଲୋକଙ୍କ ପାଖରେ ବାନ୍ତି ଲକ୍ଷଣ ଅପେକ୍ଷା ବାରମ୍ବାର ଝାଡ଼ା ହେବାର ଲକ୍ଷଣ ଦେଖାଯାଏ। ଆଉ କିଛି ଏଇ ଯୋଉ ଭାଇରାଲ ଡାଇରିଆ ଯୋଉଥିରେ ହୁଏ କି ବ୍ୟାକ୍ଟେରିଆଲ ଡାଇରିଆ ଯୋଉଥିରେ ହୁଏ, ସେଥିରେ 2-3 ଘଣ୍ଟା ଭିତରେ ପେସେଣ୍ଟର ଡିହାଇଡ୍ରେସନ ଅତ୍ୟଧିକ ପରିମାଣରେ ହେଇଯାଏ। ତେଣୁ ଯେତେବେଳେ ଅତ୍ୟଧିକ ପରିମାଣରେ ଡିହାଇଡ୍ରେସନ ହେଇଯାଏ, ଶୋଷ ହେବା କମିଯାଏ, ସେ ପେସେଣ୍ଟ ତୁରନ୍ତ ସିରିୟସ କଣ୍ଡିସନକୁ ଚାଲିଯାଏ। ତେଣୁ ପ୍ରଥମ ଜିନିଷ ହଉଛି ଆମ ଘର ପାଖରେ ORS powder ଯୋଉ ଦିଆଯାଇଛି, ତାକୁ ଆମେ କେମିତି ତିଆରି କରିବା, ତାକୁ ପ୍ରଥମେ ଅଳ୍ପ ଅଳ୍ପ ପରିମାଣରେ ପିଆଇବା। ଆଉ ନିଜ ଘରେ ତିଆରି ହୋଇଥିବା ଆପଣ ତୋରାଣୀ ହଉ, ଭାତ ଗାଳିବା ପେଜ, ସେଥିରେ ଲୁଣ ଆଉ ଲେମ୍ବୁ ମିଶେଇ ମଧ୍ୟ ପିଇପାରିବେ, ଆଉ ଚିନି କିଛି ପରିମାଣର ଚିନି ଦେଇ ତାକୁ ବି ତିଆରି କରିପାରିବେ ଯଦି ORS ର ଅଭାବ ଅଛି। କିନ୍ତୁ ପ୍ରତ୍ୟେକ ଗାଁରେ ଆଶାମାନଙ୍କ ପାଖରେ ବର୍ତ୍ତମାନ ଯଥେଷ୍ଟ ପରିମାଣରେ ORS powder ଅଛି, ତୁରନ୍ତ ତାକୁ ବ୍ୟବହାର କରି ଆମର ଡିହାଇଡ୍ରେସନଟା ସିଭିୟର ଡିହାଇଡ୍ରେସନ ଯେମିତି ପରିବର୍ତ୍ତନ ହୁଏ ତା ପ୍ରତି ଯଥେଷ୍ଟ ସତର୍କ ରହିବା ଦରକାର।
ଆଜ୍ଞା ସାର୍, ବର୍ତ୍ତମାନ କୋରାପୁଟ ଏବଂ ରାୟଗଡ଼ାରେ ଯାହା ସ୍ଥିତି ରହିଛି, ଡାଇରିଆ ଯେହେତୁ ଡରାଉଛି, ଆଗକୁ ଚିନ୍ତା ବଢ଼ିଲାଣି, ହଇଜା ହେବନି ତ? ତେଣୁ ବର୍ତ୍ତମାନ ସ୍ଥିତି ଆପଣ କେମିତି ନଜର ରଖିଛନ୍ତି, ସ୍ଥିତି କେମିତି ଦେଖୁଛନ୍ତି କୋରାପୁଟ ଏବଂ ରାୟଗଡ଼ାରେ? ଆଉ ଏଇ ଯେଉଁ ଆରମ୍ଭ ହୋଇଛି, ମୃତ୍ୟୁ ସଂଖ୍ୟା ବି 7ରେ ପହଞ୍ଚିଲାଣି, ୟାକୁ ସାର୍ କେମିତି କଣ୍ଟ୍ରୋଲ କରାଯାଇପାରିବ?
ବର୍ତ୍ତମାନ ସ୍ଥିତି ଉପରେ ଧ୍ୟାନ ଦେବା ପାଇଁ ଆମେ ତିନୋଟି ଷ୍ଟେପ ନେଇଛୁ। ଗୋଟେ ହଉଛି ଗାଁ ସ୍ତରରେ ଆମର ଆଶାମାନଙ୍କୁ ରଖି ପ୍ରତ୍ୟେକ ଘର ପରିବାର ସହିତ ସମ୍ପର୍କିତ ରହିକି କୌଣସି ଲୋକ ଏଇ ବାର୍ତ୍ତା ଯାହା ଆପଣଙ୍କୁ କହିଲି, ପାଣି ଆଉ ଖାଦ୍ୟ ବିଷୟ ସମ୍ପର୍କିତ ବାର୍ତ୍ତା ପ୍ରତ୍ୟେକ ଘର ପାଖରେ ପହଞ୍ଚୁଛି। ଆଉ କୌଣସି ରୋଗୀକୁ ତୁରନ୍ତ ଆମେ ସ୍ୱାସ୍ଥ୍ୟ କେନ୍ଦ୍ର ପାଖରେ ପହଞ୍ଚୁଛୁ। 24 ଘଣ୍ଟା ଆମର ସେବା ରହିଛି। ଯୋଉ ଜାଗାରେ ବି ଡିସିଜ ରହୁଛି ସେଟା ଆମର ଜାଗ୍ରତ ଡାକ୍ତର ଅଛନ୍ତି, ସେ ଜାଗାରେ ପୁରା ସେବା ଯୋଗାଇବା ପାଇଁ ଦିଆଯାଉଛି। ଆଉ ଯଦି କୌଣସି ରୋଗୀ, ଯଦି ଆମର ପ୍ରଥମ କାରଣ ହେଉଛି ଯେ କୌଣସି ପ୍ରକାର ରୋଗୀ ଯଦି ବୟସାଧିକ ରୋଗୀ ଥାନ୍ତି କି କୌଣସି ରୋଗରେ ସେ ପୀଡ଼ିତ ଥାନ୍ତି, ଡାଇବେଟିସ୍, ବ୍ଲଡ ପ୍ରେସର ବି କୌଣସି କ୍ୟାନ୍ସର କଣ୍ଡିସନ, ଏଇ ପ୍ରକାର କିଛି କୋମର୍ବିଡିଟି ତାଙ୍କ ପାଖରେ ଅଛି, ତାଙ୍କୁ ଯଦି ହାଇ ରିସ୍କ କ୍ୟାଟେଗୋରୀରେ ଆଣି ଆମେ ତୁରନ୍ତ ଆମ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲକୁ ଇଭାଲୁଏସନ ଆଉ ଟ୍ରିଟମେଣ୍ଟ ପାଇଁ ପୁରା ସ୍ଥାନାନ୍ତରିତ କରିବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। ଆଉ ଆଠୁ ଏ ରୋଗଠୁ ଦୂରରେ ରହିବା ପାଇଁ ଯାହା ବାର୍ତ୍ତା ଦରକାର ଥିଲା ତାକୁ ବାର୍ତ୍ତାରେ ମଧ୍ୟ ବିଭିନ୍ନ ମାଧ୍ୟମରେ ଆଉ ଗାଁ ସ୍ତରରେ ତାକୁ ପହଞ୍ଚେଇବାରେ ଆମେ ଚେଷ୍ଟା କରୁଛୁ।
ଆଜ୍ଞା ସାର୍, ଶିଶୁମାନଙ୍କୁ ଯଦି ଝାଡ଼ାବାନ୍ତି ହୁଏ କେମିତି ତାଙ୍କର ଯତ୍ନ ନେବା?
ପ୍ରଥମ ଜିନିଷ ହଉଛି ମୋର ଶିଶୁମାନଙ୍କ ପାଇଁ ମୋର ଅନୁରୋଧ ରହିବ ଯେ ପିଲାଙ୍କୁ ବୋତଲ କ୍ଷୀର ଦିଅନ୍ତୁ ନାହିଁ। ସେ ଯାହା ଯଦି ଦବାର ଅଛି କ୍ଷୀର, ତାକୁ ଆପଣ ଚାମଚ ଆଉ ଗିନାରେ ରଖିକି ତାକୁ ଦିଅନ୍ତୁ, ଆଉ ବୋତଲ କ୍ଷୀର ଦିଅନ୍ତୁନି। ମା ଯେତେବେଳେ ଛୁଆକୁ କ୍ଷୀର କୌଣସି ଖାଦ୍ୟ ଦଉଛି, ନିଜ ହାତକୁ ସାବୁନରେ ହାତ ଧୋଇବା ଦରକାର। ପ୍ରତ୍ୟେକ ସ୍ତରରେ ହାତ ଧୋଇବାର ଅଭ୍ୟାସକୁ ଆମେ ଆଗକୁ ନେବା ଦରକାର। ମା ହଉ କି କୌଣସି ସାଧାରଣ ଲୋକ ହୁଅନ୍ତୁ, କୌଣସି ଖାଦ୍ୟ ଖାଇବା ପୂର୍ବରୁ, ଖାଇବା ପରେ ଓ ଶୌଚ ହେବା ପରେ ହାତ ଧୋଇବାର ଆବଶ୍ୟକତା ଯୋଉ ଅଛି, ତାକୁ ଏଇ ବାର୍ତ୍ତାକୁ ଯଥେଷ୍ଟ ଏଇ ସମୟରେ ଆହୁରି ଜାଣିବାର ଆବଶ୍ୟକତା ଅଛି। ତେଣୁ ମା ଯେତେବେଳେ ପିଲାକୁ ଖାଇବାକୁ ଦଉଛି, ଯଦି କ୍ଷୀର ଖାଇବାକୁ ଖାଉଛି, ଖାଦ୍ୟ ଖାଉଛି, ହାତ ଧୋଇ ଖାଇବା ଦରକାର, ସୁଖାଦ୍ୟ ଦେବା ଦରକାର। ଆଉ ଯଦି ଝାଡ଼ା ହେଲା, ସେଇ ସମୟରେ ଖାଦ୍ୟକୁ ବନ୍ଦ ନ କରି ଖାଦ୍ୟ ଦେବା ସହିତ ORS ପାଉଡରକୁ ପିଇବା ଦରକାର, ଦେବା ଦରକାର ଅଛି। ଆଉ ଆମର ଜିଙ୍କ ବୋଲି ଗୋଟେ ବଟିକା ମିଳୁଛି, ଆମେ ଯୋଉଟା ବିଭିନ୍ନ ଆଶା ଦିଦି ମାନଙ୍କ ପାଖରେ ବି ରହିଛି, ସେଇ ଜିଙ୍କ ବଟିକାର କେତେ ଡୋଜରେ ସେମାନେ ଦେବେ ସେଇ ଜିନିଷ ଗୁଡାକ ବି ଆଶା ଦିଦି ମାନେ ଜାଣିଛନ୍ତି। ତୁରନ୍ତ ଆଶା ଦିଦି ମାନଙ୍କ ସହିତ ସମ୍ପର୍କିତ ହେଇ ସେ ବଟିକାକୁ ମଧ୍ୟ ଦେବାର ଆବଶ୍ୟକତା ସେଇଠି ରହିଛି। ଆଉ ଗୋଟେ ରୋଟା ଭାଇରସ ଭ୍ୟାକ୍ସିନ ପିଲାମାନଙ୍କୁ ବି ଦିଆଯାଉଛି, ସେଇ ଭ୍ୟାକ୍ସିନକୁ ବି ସେମାନେ ନେବା ପାଇଁ ତାଙ୍କର ପ୍ରେଗନେଣ୍ଟ ସମୟରେ ହିଁ ତାଙ୍କର କାର୍ଡରେ ସେଇ ଲେଖାଯାଇଥାଏ କୋଉ ଦିନ କେବେ ଦେବେ, ସେଇ ଭ୍ୟାକ୍ସିନ ବି ନେବାର ଆବଶ୍ୟକତା।
ଆଜ୍ଞା ସାର୍, ଆପଣ ଯେମିତି କହିଲେ ଯଦି ଶିଶୁମାନଙ୍କୁ ଝାଡ଼ାବାନ୍ତି ହେବ ଆମେ ତାଙ୍କୁ ମା କ୍ଷୀର ଦେବା, ଆଉ ସେଇ ସମୟରେ ଯଦି ମାକୁ ଝାଡ଼ାବାନ୍ତି ହୋଇଥିବ ସେ ମା ଜଣକ କ'ଣ ନିଜର କେମିତି ଯତ୍ନ ନେବ ଏବଂ ସେହି ସମୟରେ ପିଲାଙ୍କୁ କ୍ଷୀର ଦେବାଟା ଉଚିତ କି ଅନୁଚିତ?
ନା, ମା କ୍ଷୀର ଯଦି ଖାଉଛି, ମା କ୍ଷୀର ସେ ପାଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମାକୁ ଯଦି ଝାଡ଼ା ହଉଛି, ତା ସମୟରେ ଯାକି ଚିକିତ୍ସା ପାଇଁ ଯୋଉ ORS powder ଘର ସ୍ତରରେ ବା ପ୍ରାଥମିକ ସ୍ତରରେ ଘରେ ବ୍ୟବହାର କରିବା ଆଉ ଡାକ୍ତରଙ୍କ ପରାମର୍ଶ ନେବାର ଆବଶ୍ୟକ।
ନିଶ୍ଚିତ ଭାବେ ଆମେ ଯଦି ସାର୍ ଆଉ ଥରେ ଟିକେ ରାୟଗଡ଼ା ଆଉ କୋରାପୁଟ ଉପରେ ଆଲୋଚନା କରିବା, କେତେ ଜଣିଆ ଡାକ୍ତରୀ ଟିମ୍ ଯାଇଛନ୍ତି ଏବଂ ଯେଉଁମାନେ ଗୁରୁତର ହୋଇଛନ୍ତି ସେମାନଙ୍କୁ ତ ଡାକ୍ତରଖାନା ନିଆଯାଉଛି ଏବଂ ସେହି ସ୍ଥାନରେ ଲୋକଙ୍କୁ ଯେଉଁ ସଚେତନତାର ବାର୍ତ୍ତା ଦିଆଯାଉଛି, ଏମିତି କ୍ୟାମ୍ପ ଗୋଟେ ପ୍ରତ୍ୟେକ ବର୍ଷ ଠିକ୍ ବର୍ଷା ଋତୁ ଆରମ୍ଭରୁ ହେବା ଉଚିତ କି? ଯେହେତୁ ରୁରାଲ ଏରିଆରେ ଲୋକଙ୍କୁ ସଚେତନ କରାଇବାର ଆହୁରି ଆବଶ୍ୟକତା ରହିଛି।
ହଁ, ଠିକ କହୁଛନ୍ତି। କିନ୍ତୁ ସଚେତନତା କାର୍ଯ୍ୟକ୍ରମ ଆମର ଜୁନ ମାସରୁ ହିଁ ଆରମ୍ଭ ହେଇସାରିଛି। MDD campaign ମାଧ୍ୟମରେ, ମ୍ୟାଲେରିଆ, ଡାଇରିଆ, ଡେଙ୍ଗୁ ମାଧ୍ୟମରେ ପ୍ରତ୍ୟେକ ଘରେ ବାର୍ତ୍ତା ପହଞ୍ଚି ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି। ସେ ପରିସ୍ଥିତିକୁ ସମ୍ଭାଳିବା ପାଇଁ ଯଥେଷ୍ଟ ଆମ ପାଖରେ ଆମର ଡିପାର୍ଟମେଣ୍ଟ ତାକୁ ସକ୍ଷମ ଅଛି ଆଉ ଆଗକୁ ଏ ସମସ୍ୟାର ସମାଧାନ ବି ତୁରନ୍ତ ହେବ।
ଆଜ୍ଞା ସାର୍, ଏ ଶିକ୍ଷିତ ସମାଜରେ ବି ଅନେକ ଲୋକଙ୍କର ଅନ୍ଧବିଶ୍ୱାସ ପ୍ରତି ବିଶ୍ୱାସ ରହିଛି। ଝାଡ଼ାବାନ୍ତି ବ୍ୟାପିଲେ ଝଡ଼ା ଫୁଙ୍କା, ଗ୍ରାମ ଦେବତୀଙ୍କ ପାଖରେ ପୂଜା ପାଠ, ଜଡ଼ିବୁଟି ଏସବୁ ଉପରେ ବିଶ୍ୱାସ କରନ୍ତି। ସେମାନଙ୍କ ପାଇଁ କ'ଣ ପରାମର୍ଶ ଦେବେ?
ସେଇ ଅନ୍ଧବିଶ୍ୱାସର ବିଷୟରେ ମୋର କହିବାର ଏଇଆ ଯେ ଆପଣ ଯୋଉ ଭଗବାନଙ୍କୁ ବା ଦେବଦେବୀଙ୍କୁ ପୂଜା କରୁଛନ୍ତି କରନ୍ତୁ, କିନ୍ତୁ ଯାହା ଆମେ ଯୋଉ ବୈଜ୍ଞାନିକ ପଦ୍ଧତିରେ ଯୋଉ ଯୋଉ ପ୍ରକାର ସମାଧାନ ଚିକିତ୍ସାର ଯୋଉ ମାଧ୍ୟମ ଅଛି ତାକୁ ଅବଲମ୍ବନ କରନ୍ତୁ, ତାକୁ ପ୍ରଥମେ ବ୍ୟବହାର କରନ୍ତୁ, ଚିକିତ୍ସା ମାଧ୍ୟମକୁ ଆପଣାନ୍ତୁ। ଆଉ ଦେବଦେବୀଙ୍କୁ ପୂଜା କରିପାରିବେ, ସେମାନେ କିଛି ଅସୁବିଧା ନାହିଁ। ତାଙ୍କର ଯାହା ଚିରାଚରିତ ଦେବଦେବୀଙ୍କୁ ପୂଜା କରିବା କଥା, ତାଙ୍କର ପରିବାର ସଦସ୍ୟମାନେ ଯାଇକି ତାଙ୍କ ଗାଁ ଠାକୁରାଣୀଙ୍କୁ ପୂଜା କରନ୍ତୁ, କରନ୍ତୁ, ମାନେ ପ୍ରାର୍ଥନା କରିବାରେ କିଛି ଅସୁବିଧା ନାହିଁ। କିନ୍ତୁ କୌଣସି ପ୍ରକାର ଜିନିଷ ଯୋଉ ଯାହା କହନ୍ତି, ଯୋଉ ପ୍ରକାର ପୂଜା ପାଖରେ ଯାହା ପ୍ରକାର କିଛି ଜିନିଷ, କିଛି ଯଦି ପାଣି ଜିନିଷ ଦଉଛନ୍ତି କି ଖାଇବା ପାଇଁ କିଛି ଜିନିଷ ଦଉଛନ୍ତି, ତାକୁ ମୁଁ କହିବି ଯେ ସେଇ ଜିନିଷ ଗୁଡା ବ୍ୟବହାର କରିବାର ଆବଶ୍ୟକତା ନାହିଁ। ଭଗବାନ ପାଖରେ ପ୍ରାର୍ଥନା କରିବା, ତୁରନ୍ତ ଅସୁବିଧା ମାନେ ଦେହର ଖରାପ ସ୍ଥିତିକୁ ଭଗବାନ କେମିତି ଠିକ କରିବେ ତା ପ୍ରତି ନିବେଦନ କରିବା ଠିକ ଅଛି। କିନ୍ତୁ କୌଣସି ପ୍ରକାର ଯଦି ଖାଦ୍ୟ ବିଷୟବସ୍ତୁ ଅଛି ତାହେଲେ ଏଗେନ୍ ପାଣି ଆଉ ଖାଦ୍ୟ ବିଷୟକୁ ମୁଁ ଆଗେ ଆଉ ଥରେ ସେଇ ଜିନିଷକୁ ଫେରେ ଦୋହରେଇବି।
ଆଜ୍ଞା, ଝାଡ଼ାବାନ୍ତି ସମୟରେ ସାର୍ କ'ଣ ଖାଇବା ଉଚିତ, କ'ଣ ଖାଇବା ଉଚିତ ନୁହେଁ, ଏବଂ ଯଦି ଜଣେ ଝାଡ଼ାବାନ୍ତି ରୋଗରୁ ସୁସ୍ଥ ହୋଇଯାଉଛି, ସୁସ୍ଥ ହୋଇକି ଆସିଲା ପରେ ତୁରନ୍ତ କିଛି ଦିନ ପାଇଁ କ'ଣ ଖାଇବା ଉଚିତ, କ'ଣ ଖାଇବା ଉଚିତ ନୁହେଁ?
ପ୍ରଥମେ ମୋ କହିବା କଥା ଅଛି ଯେ ହାତ ଧୋଇବା, ଠିକ ପାତ୍ରରେ ଖାଇବା, ଠିକ ପାଣି ପିଇବା, ନିରାପଦ ପାଣି ପିଇବା ଆଉ ନିରାପଦ ଖାଦ୍ୟ ଖାଇବା, ଏଇ ଚାରୋଟି ଜିନିଷକୁ ଜାଗ୍ରତ କରିବା ଦରକାର ଅଛି। ଆଉ ଗୋଟିଏ ଜିନିଷ ହେଲା, ଯଦି କୌଣସି ପ୍ରକାର ରୋଗର ପରିସ୍ଥିତି ସୃଷ୍ଟି ହୁଏ ତା ପ୍ରତି ଅବହେଳା ନ କରି ତୁରନ୍ତ ଡାକ୍ତରଖାନା ପହଞ୍ଚିବା, ଡାକ୍ତରଙ୍କର ପରାମର୍ଶ। ବର୍ତ୍ତମାନ କିନ୍ତୁ ଏଇ ପରିସ୍ଥିତିରେ ଯାହା କହିବି ଯେ ପ୍ରଥମେ ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି ସେ ନିରାପଦ ଖାଦ୍ୟ କିଣି ନିଜ ଘରେ ତଟକା ଖାଦ୍ୟ, ଗରମ ଖାଦ୍ୟ, ସୁଖାଦ୍ୟ ଖାଇବାର ଆବଶ୍ୟକତା ଅଛି। ଗରମ ପାଣି ବି ପିଇବାର ଆବଶ୍ୟକତା ରହିଛି। ସେଗୁଡ଼ିକ ପ୍ରତି ଜାଗ୍ରତ ହେଲେ ଏ ରୋଗ ପାଣି ଆଉ ଖାଦ୍ୟ ଯୋଗୁଁ ହୁଏ, ଏ ରୋଗରୁ ଆମେ ଦୂର ରହିପାରିବା।
ଆଜ୍ଞା, ଅନେକ ସମୟରେ ସାର୍ ଦେଖିବାକୁ ମିଳେ ଯଦି ଆମେ ଅତ୍ୟଧିକ ଗରମ ପାଣି ପିଇବା ତାହେଲେ ପେଟ ଗରମ ହୋଇ ମଧ୍ୟ ଦେହ ଖରାପ ହୋଇଥାଏ। ତାହେଲେ କେମିତି କ'ଣ ସେହି ସମୟରେ ଯତ୍ନ ନେବେ? ଆଉ ମୁଁ ଆଉଥରେ ଟିକେ ସେ ଉତ୍ତର ଜାଣିବାକୁ ଚାହିଁବି, ଯେତେବେଳେ ଜଣେ ହସ୍ପିଟାଲରେ ଗୁରୁତର ହୋଇ ଝାଡ଼ାବାନ୍ତିରେ ପଡ଼ିଛନ୍ତି, ସେ ତାପରେ ସେ ସୁସ୍ଥ ହୋଇଗଲେ ଘରକୁ ଆସିବେ, ସେ କେତେ ଦିନ ପର୍ଯ୍ୟନ୍ତ କ'ଣ କେମିତି ଟ୍ରିଟମେଣ୍ଟ ହେବେ ଘରେ?
ଯେତେବେଳେ ଆପଣ ଡିସଚାର୍ଜ ହଉଛନ୍ତି ହସ୍ପିଟାଲରୁ, ସେଇ ସମୟରେ ସେ ଡାକ୍ତର ତାର ଡିସଚାର୍ଜ ଟିକେଟରେ କିଛି ଔଷଧ ଆପଣଙ୍କୁ ଲେଖିଥାନ୍ତି, ତାକୁ ଆପଣ ବ୍ୟବହାର କରିବେ। କିନ୍ତୁ ପ୍ରତ୍ୟେକ ସ୍ତରରେ ଖାଦ୍ୟ ଜନିତ ସମ୍ପର୍କିତ, ଖାଦ୍ୟ ସମ୍ପର୍କିତ କୌଣସି ରୋଗରେ ପ୍ରଥମ ଜିନିଷ ହଉଛି ଆମେ ବାଲାନ୍ସ ଡାଇଟ୍ ଆଉ ଅତି ଯୋଉ ଜିନିଷ ଆପଣଙ୍କୁ କୁହାଯାଉଛି ମସଲା ଯୁକ୍ତ ଖାଦ୍ୟ ଖାଇବେନି, ନିଜେ ଠିକ ପରିମାଣରେ ଖାଇବେ, ଠିକ ସମୟରେ ଖାଇବେ, ହାତ ଧୋଇବା ପାଇଁ ଦରକାର, ଆଉ ଚୋବେଇକି ଖାଇବେ, ଏଇ ଜିନିଷ ଗୁଡ଼ିକ ସବୁବେଳ ପାଇଁ ଆବଶ୍ୟକ। ବର୍ତ୍ତମାନ ରୋଗ ସହିତ ପରିସ୍ଥିତି କୌଣସି ପ୍ରକାର ପରିବର୍ତ୍ତିତ ଏଜେଣ୍ଡା ରହିପାରେନି। ତେଣୁ ଆପଣ ଯେତେବେଳେ ରୋଗୀ ହେଲେ, ତାପରେ ସୁସ୍ଥ ହେଇଗଲେ, ସେ ତାପରେ ନିଜର ନର୍ମାଲ ଖାଦ୍ୟ ଖାଇବା ପାଇଁ ଯାଉଛନ୍ତି, ସେଇ ସମୟରେ ଏଇ ଜିନିଷ ଗୁଡ଼ିକୁ ଜାଗ୍ରତ ରହିବେ। ଆଉ ଯଦି ଆପଣଙ୍କୁ ବିଭିନ୍ନ ଅନ୍ୟ କୌଣସି ରୋଗ ଅଛି, ବ୍ଲଡ ପ୍ରେସର ଅଛି, ଡାଇବେଟିସ୍ ଅଛି, ଆପଣଙ୍କୁ ଲୁଣ କେତେ ପରିମାଣରେ ଖାଇବା ପାଇଁ କୁହାଯାଇଛି, ତେଲ କେତେ ପରିମାଣରେ ଖାଇବା ପାଇଁ କୁହାଯାଇଛି, ଡାଇବେଟିସରେ ଆପଣ କେତେ କ୍ୟାଲୋରି ଖାଇବାର ଆବଶ୍ୟକତା ଅଛି, ଯାହା ଡାକ୍ତର ଡାଇଟର ପ୍ଲାନ୍ ଦେଇଛନ୍ତି ସେ ଅନୁସାରେ।
ଆଜ୍ଞା ସାର୍, ରାୟଗଡ଼ା ଆଉ କୋରାପୁଟର ସ୍ଥିତି ଦେଖି ଲାଗୁଛି 7 ଜଣଙ୍କର ମୃତ୍ୟୁ ହେଲାଣି, 17 ଜଣ ଚିକିତ୍ସିତ, ଆଗକୁ ହଇଜା ଭୟ ରହୁଛି। ତେବେ କେମିତି କ'ଣ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି ସେ ବ୍ୟବସ୍ଥା ପରେ ବି ଏଇ ଆତଙ୍କ ଆଉ ରହିବ କି?
ନା, ବର୍ତ୍ତମାନ ଆମେ ଯୋଉ ପଦକ୍ଷେପ ନେଇଛୁ ସେ ପଦକ୍ଷେପରେ ଭାବୁଛୁ ଆମେ ଏ ଜିନିଷକୁ ଆମେ ସମ୍ଭାଳିବୁ। ଆଉ କୌଣସି ରୋଗୀ ଚିକିତ୍ସା ବିନା କୌଣସି ପ୍ରକାର ଅସୁବିଧାରେ ପଡ଼ିବେ ତା ପ୍ରତି ଜାଗ୍ରତ ଆମେ। ଆଉ ବର୍ତ୍ତମାନ ସମସ୍ତ ଡାକ୍ତରଙ୍କୁ ଅନୁରୋଧ କର, ଯୋଉମାନେ ଡାକ୍ତରମାନେ ଆମର ଡ୍ୟୁଟିରେ ଅଛନ୍ତି, ରାତିରେ ଯେତେବେଳେ ଆମର ବହୁତ ପ୍ରକାର ଅସୁବିଧା ହୁଏ ଯେ ଡାକ୍ତର ପାଆନ୍ତିନି କି ସେବାର ଅଭାବ ଥାଏ, ଏସବୁ ଜିନିଷ ପ୍ରଶ୍ନ ଉଠୁଛି। ପ୍ରତ୍ୟେକ 24 ଘଣ୍ଟା ଦିନ ସାରା ଆମର ସ୍ୱାସ୍ଥ୍ୟ ସେବା ଯୋଗେଇବୁ ଆଉ ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ ତତ୍ପର।
ଆଜ୍ଞା ସାର୍, ଏମିତି କୌଣସି ସିଚୁଏସନ୍ ଆସିଛି, ଆପଣ ବି ଗ୍ରାଉଣ୍ଡ ଜିରୋକୁ ଯାଇଛନ୍ତି, ଲୋକଙ୍କ ସହିତ କଥା ହୋଇଛନ୍ତି, ଯେଉଁ ସମୟରେ ଝାଡ଼ାବାନ୍ତି ବ୍ୟାପିଥିବ, ଯେତେବେଳେ ସେମାନଙ୍କୁ ସଚେତନ କରାଯାଏ ସେମାନେ କେତେ ଗ୍ରହଣ କରନ୍ତି ଡାକ୍ତରୀ ପାଠକୁ, ନା ସେ ଅନ୍ଧବିଶ୍ୱାସ କଥାକୁ ବି ଆପଣମାନଙ୍କ ସାମ୍ନାରେ ରଖନ୍ତି କି ନାଇଁ ଆମେ ଏମିତି ଭଲ ହେଇଯିବୁ, ମେଡ଼ିସିନ ଖାଇବୁନି? ସେ ସମୟରେ ଆପଣଙ୍କୁ କେତେ କଷ୍ଟ କରିବାକୁ ପଡ଼େ ସେମାନଙ୍କୁ ବୁଝେଇବା ପାଇଁ?
ନା।
ନା, ବର୍ତ୍ତମାନର ପରିସ୍ଥିତି ଗାଁରେ ସେମାନେ ଜାଣନ୍ତି ଯେ ସ୍ୱାସ୍ଥ୍ୟ ସେବାରେ ଆଶାମାନଙ୍କର ଭୂମିକା, ସ୍ୱାସ୍ଥ୍ୟକର୍ମୀମାନଙ୍କ ଭୂମିକା, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତରଙ୍କ ଭୂମିକା, ସମସ୍ତେ ଏହାକୁ ଆଦରାଇବା ପାଇଁ ପସନ୍ଦ କରନ୍ତି। ଆଉ ସେମାନେ ଚାହାନ୍ତି ଯେ ଏ ସେବାକୁ ଆମେ ଯାହା ପ୍ରକାର ସ୍ୱାସ୍ଥ୍ୟ ସେବା ସରକାରଙ୍କ ତରଫରୁ ଦିଆଯାଉଛି ତାକୁ ଗ୍ରହଣ କରିବା ଦରକାର। ଆଉ ଡିମାଣ୍ଡ ବି ଅଧିକା ଆସେ ଯେ ଆହୁରି ଏଇ ଜାଗାରେ ପହଞ୍ଚି ପାରିଲେନି ଆଶା, ଏଇ ପ୍ରକାର ସ୍ୱାସ୍ଥ୍ୟ କର୍ମୀ ପହଞ୍ଚି ପାରିଲେନି। ଓଲଟା ଜିନିଷ ଗୁଡାକ ବି ଡିମାଣ୍ଡ ମଧ୍ୟ ବହୁତ ପ୍ରାଥମିକ ସ୍ତରରୁ ଗାଁ ସ୍ତରରୁ ଲୋକ ବି ଚାହୁଁନ୍ତି ଯେ ଆମ ପାଖରେ ଏଇ ଭଉଣୀ ଆଶା ଭଉଣୀ ପହଞ୍ଚି ପାରିଲାନି, ସ୍ୱାସ୍ଥ୍ୟକର୍ମୀ ପହଞ୍ଚି ପାରିଲେନି, ଏଇ ପ୍ରକାର ଅସୁବିଧା କରୁଛନ୍ତି। ବର୍ତ୍ତମାନ ସେମାନେ ଏଇ ଆମ ସେବାକୁ ପସନ୍ଦ ନ କରିବା ପ୍ରଶ୍ନ ଉଠୁନି। ଆଉ ରହିଲା ଯୋଉ ଅନ୍ଧବିଶ୍ୱାସ ଯୋଉ ବିଷୟ କହୁଛନ୍ତି, ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଘରେ ପ୍ରାର୍ଥନା ରହିବ କି କୌଣସି ନିବେଦନ ରହିବ ଭଗବାନଙ୍କ ପାଖରେ, ଏଗୁଡ଼ିକ ସାଧାରଣ ଆମ ପାଇଁ କିଛି ଅସୁବିଧା ନାହିଁ। ଆଜିକାଲି ଲୋକ ଆମ ପାଇଁ ବହୁତ ମାନେ ସେମାନେ ଆମ କଥାକୁ ଶୁଣନ୍ତି। ଆମେ ବହୁତ ରୋଗର ସମସ୍ୟାର ସମାଧାନ ବି ଏଇ ସ୍ୱାସ୍ଥ୍ୟ ସେବାର ପ୍ରୋଗ୍ରାମ ଭିତରେ କରିପାରିଛୁ।
ଆଜ୍ଞା ସାର୍, ଛୋଟ ପିଲାମାନଙ୍କୁ ବି ତରଳ ଝାଡ଼ା ହୋଇଥାଏ, ଯାହାକି ଚିନ୍ତାଜନକ ବିଷୟ, ଏବଂ ବୟସ୍କମାନଙ୍କୁ ବି ମଧ୍ୟ ଝାଡ଼ାବାନ୍ତି ହୋଇଥାଏ। ଛୋଟ ପିଲାଙ୍କୁ ନେଇକି ବୟସ୍କ ପର୍ଯ୍ୟନ୍ତ କେଉଁ ବର୍ଗର ଅଧିକ ଲୋକ ଆକ୍ରାନ୍ତ ହୋଇଥାନ୍ତି ଏବଂ କେଉଁ କ୍ଷେତ୍ରରେ ମୃତ୍ୟୁ ହୋଇଥାଏ?
ଯେତେବେଳେ ସେ ପିଲାମାନଙ୍କ ସମୟରେ ଯାହା ଆମେ ଆଗେ ଦେଖୁଥିଲୁ, ସେ 6 ମାସ ପରେ ମା କ୍ଷୀର ଖାଇବା ପର୍ଯ୍ୟନ୍ତ ସୁସ୍ଥ ସବଳ ଥାନ୍ତି। ସେତେବେଳେ ଆମର ସପ୍ଲିମେଣ୍ଟାରୀ ଫୁଡ 6 ମାସ ପରେ ଯେତେବେଳେ ଖାଦ୍ୟ ଦେବା ଆରମ୍ଭ କରନ୍ତି, ତରଳ ଖାଦ୍ୟ, ସେତେବେଳେ ସେ ପିଲାକୁ ମା ଯଦି ବାହାରକୁ ଚାଲିଗଲା, ଅନ୍ୟ କିଏ ସେବା କରୁଛନ୍ତି ତାର, ସେ ସମୟରେ ତାକୁ ବୋତଲ ଖାଇବା ପାଇଁ ଅଭ୍ୟାସ କରେଇ ଦିଅନ୍ତି କି ତାକୁ ତରଳ ଖାଦ୍ୟ ଦେବାରେ କିଛି ଅନ୍ୟ କୌଣସି ଯଦି ପ୍ରୋବ୍ଲେମ ହେଲା ତାହେଲେ ଡାଇରିଆର ହଉଥିଲା, ସେମାନେ ହାତ ଘରେ ତଳେ ଗଡ଼ିବା, ତଳେ ଚାଲିବା ପାଇଁ ପସନ୍ଦ, ହାମ୍ବୁଡ଼ିବା ଏସବୁ ଜିନିଷ କରନ୍ତି। ସେ ସମୟରେ ହାତ ପାଟି ଭିତରେ ପୁରାନ୍ତି। ତାପରେ ଏଇ ଭାଇରାଲ ଡାଇରିଆର ସିଚୁଏସନ କିଛି ପରିସ୍ଥିତି ସୃଷ୍ଟି ହଉଥିଲା। କିନ୍ତୁ ଯେ ORS ର ଯୋଉ ଭୂମିକା ରହିଲା, ORS ଦେବା ପରେ ଲୋକ ଡାକ୍ତରଙ୍କ ସେବା ପାଇବା ପରେ କେତେଟା ଡାଇରିଆ ପିଲାଙ୍କର ଯୋଉ ମୃତ୍ୟୁବରଣ କରୁଥିଲେ, ଯେ ପିଲାଙ୍କ ଡାଇରିଆ ହେଇକି, ସେ ସମସ୍ୟାର ସମାଧାନ ବହୁ ବହୁ ମାତ୍ରାରେ ହେଇଛି। ଆଉ ରୋଟା ଭାଇରସ ଭ୍ୟାକ୍ସିନ ପରେ ଆହୁରି ୟାର କଣ୍ଡିସନ ଯଥେଷ୍ଟ ଭଲ ଅଛି। ଆଉ ରହିଲା ବର୍ତ୍ତମାନ ଯୋଉ ପାଇପ୍ ସପ୍ଲାଇ ଆଉ ହ୍ୟାଣ୍ଡ ପମ୍ପରୁ ପାଣି ସପ୍ଲାଇର ଯୋଉ ସୁବିଧା ରହିଲା, ସେଥିରେ ବି ବହୁତ ଲୋକଙ୍କର ଆଗ ଭଳି ଡାଇରିଆର ସିଚୁଏସନ ଆମେ ଦେଖୁନୁ। କିନ୍ତୁ ଏଇ ଯୋଉ ଫାଷ୍ଟ ଫୁଡ ଖାଇବା, ବାହାରେ ଖାଇବା, ଏଇସବୁ ଜିନିଷକୁ ଆମେ କେମିତି ଲୋକଙ୍କୁ ବୁଝେଇବା ଦରକାର ଯେ ଖାଇବା ପୂର୍ବରୁ ସାବୁନରେ ହାତ ଧୋଇବାର ଆବଶ୍ୟକତା ଅଛି, ଆଉ ଯୋଉ ଖାଦ୍ୟ ଆପଣ ଖାଇବା ପାଇଁ ପସନ୍ଦ କରୁଛନ୍ତି ସେ ଖାଦ୍ୟ ମୋ ପାଇଁ ନିରାପଦ, ଏଇ ପ୍ରଶ୍ନ ମନ ଭିତରେ ଉଙ୍କି ମାରିବା ଦରକାର।
ଆଜ୍ଞା, ତାହେଲେ ସାର୍ କେବଳ ଦୂଷିତ ପାଣି ନୁହେଁ, ଦୂଷିତ ଖାଦ୍ୟ ମଧ୍ୟ ଝାଡ଼ାବାନ୍ତି ବ୍ୟାପିବାର ଏକ କାରଣ ସାର୍?
ହଁ, ନିହାତି ମ୍ୟାଡାମ।
ଆଜ୍ଞା ସାର୍, ବର୍ତ୍ତମାନ ସ୍ଥିତିରେ ଏ ଝାଡ଼ାବାନ୍ତି ଯେଭଳି ହଇଜାରେ ନ ବ୍ୟାପୁ ସେଥିପାଇଁ ତ ଡାକ୍ତରୀ ଟିମ୍ ଲାଗି ପଡ଼ିଛନ୍ତି, ତଥାପି ଆଗକୁ ଆହୁରି ବର୍ଷା ହେବାର ସମ୍ଭାବନା ଅଛି। ଯେହେତୁ ଏଇ ଯେଉଁ ହେଉଛି କାଶୀପୁର ବ୍ଲକରେ କେତେକ ଗାଁରେ ଯେଉଁଭଳି ସ୍ଥିତି ଦେଖାଯାଇଛି ଏ ଝାଡ଼ାବାନ୍ତିର, ୟାକୁ କଣ୍ଟ୍ରୋଲ କରିବା ପାଇଁ ସାର୍ କେତେ ଦିନ ଲାଗିବ, ଅନୁମାନ କିଛି?
ବୋଧହୁଏ ଏଇ ସପ୍ତାହ ଭିତରେ ଏଇ ସବୁ ସମସ୍ୟାର ସମାଧାନ ହେଇଯିବ। ଆମର କେବଳ ରହିଲା କେସ୍ ଲୋଡ, ଯୋଉ ଅନ୍ୟ ଜାଗାରେ କିଛି ମାନେ ପ୍ରତ୍ୟେକ ଜାଗାର ଯୋଉ ଝାଡା ବାନ୍ତିର କେସ୍ ଅନ୍ୟ ଯୋଉ ଗୋଟେ ଜାଗାରେ ଟିକିରି ଆଉ ତା ପାଖାପାଖ ଅଞ୍ଚଳରେ ଯୋଉ କିଛି ଜାଗାରେ ହେଇଛି ତାକୁ ଆମେ ସମାଧାନ କରିପାରିବୁ। ଆଉ ବୋଧହୁଏ 3-4 ଦିନ ଭିତରେ ସମସ୍ୟା 3-4 ଦିନ ଭିତରେ ସ୍ଥିତି ନିୟନ୍ତ୍ରଣକୁ ଆସିବ ମୋର ବିଶ୍ୱାସ।
ଓକେ ସାର୍, ଯଦି ଜଣକୁ ଝାଡ଼ାବାନ୍ତି ହେଲା କିମ୍ବା ପରିବାରରେ 2-3 ଜଣକୁ ହେଲା, ହଠାତ୍ କିନା ସେମାନଙ୍କ ପାଖରେ କୌଣସି ସୁବିଧା ନାହିଁ ହସ୍ପିଟାଲକୁ ଯିବାର କିମ୍ବା ମେଡିକାଲ ଟିମ୍ ସେମାନଙ୍କ ପାଖରେ ତୁରନ୍ତ ପହଞ୍ଚିବାରେ, କିନ୍ତୁ ସେମାନେ କ'ଣ କରିବା ଉଚିତ ସାର୍ ସେହି ସମୟରେ ଟିକେ କଣ୍ଟ୍ରୋଲ ପାଇଁ?
ପ୍ରଥମ ଜିନିଷ ହଉଛି ମ୍ୟାଡାମ, ଆପଣ ORS powder ବର୍ତ୍ତମାନ ଘରେ ଦିଆଯାଇଛି। ଯଦି ଆପଣଙ୍କ ପାଖରେ ORS ନାହିଁ ମଧ୍ୟ ଆପଣଙ୍କ ଘରେ ଭାତ ଗାଳିବା ପେଜରେ ତୋରାଣୀ ଆମେ କହୁଛେ, ସେଥିରେ ଲୁଣ ଆଉ ଟିକେ ଲୁଣ ମିଶେଇକି ପିଇପାରିବେ। ଆଉ ଯଦି ନାହିଁ ଆପଣ ପାଣି ଗୋଟେ ଗ୍ଲାସରେ ଗୋଟେ ଚାମଚ ଲୁଣ, ଗୋଟେ ଚିମଟା ଚିନି ତାକୁ ମିଶେଇକି ମଧ୍ୟ ତାର ଦ୍ରବଣ ତିଆରି କରିକି ଆପଣ ମଧ୍ୟ ପିଇପାରିବେ। ତା ବ୍ୟତୀତ ଯୋଉ ତୋରାଣୀ ଭାତ ବି ଖାଇଲେ କିଛି ଅସୁବିଧା ନାହିଁ। ପଖାଳ ଭାତ ଆପଣଙ୍କର ତୋରାଣୀ ଅଂଶଟା ଉପରେ ଥିବ ଆଉ ତଳେ କିଛି ଖୁଦ ଭଳିଆ ଘୋଳ ରହିଲେ ବି ଆମ ପାଇଁ କିଛି ଅସୁବିଧା ନାହିଁ। ସେଥିରେ ଆମର ଘର ପାଖରେ ଯେତିକି ଆମ ପ୍ରାଥମିକ ସ୍ତରରେ ଯେତିକି ଆବଶ୍ୟକତା ଅଛି ତାକୁ ବି ଆମେ ମେଣ୍ଟେଇ ପାରିବା। ଏଇ ଯଦି ପାଣି ଅଂଶ ଦେହ ସେଇ ଦ୍ରବଣରେ ଅଛି ଆଉ ଲୁଣ ଅଂଶ ଅଛି, ଚିନି ଅଂଶ ସବୁ କିଛି ଅଛି। କିନ୍ତୁ ଯୋଉମାନେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି ଆମେ ତାଙ୍କୁ କହୁ ଯେ ହୋମ୍ ଆଭେଲେବଲ ଫ୍ଲୁଇଡରେ ଆପଣ ଭାତ ଗାଳିବା ପେଜରେ ସେଥିରେ ଟିକେ ଲୁଣ ଆଉ ଲେମ୍ବୁ ମିଶେଇକି ପିଇପାରିବେ। ଲେମ୍ବୁ ବି ନ ମିଳିପାରେ, କିନ୍ତୁ ଆପଣ ପ୍ରଥମ ତୋରାଣୀରେ ଆପଣ ଲୁଣ ଟିକେ ମିଶେଇକି ପିଇପାରିବେ। ସେଥିରେ ଆପଣଙ୍କର ପ୍ରାଥମିକ ସ୍ତରରେ ଯେତିକି ଯୋଉ ଡିହାଇଡ୍ରେସନର ପରିସ୍ଥିତି ସୃଷ୍ଟି ହେଇଥାନ୍ତା ନ ପିଇବା ଫଳରେ, ତାକୁ ମଧ୍ୟ ସେଇ ପରିସ୍ଥିତି ସିଭିୟର ଡିହାଇଡ୍ରେସନକୁ ଯିବ ନାହିଁ। ତେଣୁ ପ୍ରଥମ ସ୍ତରରୁ କିଛି କିଛି ପରିମାଣରେ ଏଇ ପ୍ରକାର ପାଣି, ଏଇ ଯୋଉ ଦ୍ରବଣ ପିଇବାର ଆବଶ୍ୟକତା ଅଛି। ପାଣି, ଲୁଣ ଆଉ ଚିନି ଏଇ ଯୋଉ ମିଶ୍ରଣଟା କରି ତାକୁ ପିଇବା, ଘରେ ତିଆରି କରିକି ପିଇପାରିବେ।
ଆଜ୍ଞା ସାର୍, ଝାଡ଼ାବାନ୍ତି ଯେତେବେଳେ ବ୍ୟାପିଥାଏ ଲୋକଙ୍କ ମନରେ ଟିକେ ଭୟ ଆସିଯାଏ। ଯଦି ଫ୍ୟାମିଲିରେ କାହାର ଝାଡ଼ାବାନ୍ତିରେ ଦେହ ଖରାପ ହୋଇଛି ତ ଅନେକ ଲୋକ ଥାଆନ୍ତି ସେମାନଙ୍କ ପାଖକୁ ଯିବା ପାଇଁ, ସେମାନଙ୍କର ସେବା କରିବା ପାଇଁ। ତେବେ ଝାଡ଼ାବାନ୍ତିଟା ସାର୍ କେମିତି ବ୍ୟାପୁଛି ଏବଂ ଯଦି ଜଣେ ଝାଡ଼ାବାନ୍ତି ପେସେଣ୍ଟର ଅନ୍ୟ ଜଣେ ଘର ଲୋକ ସେବା କରିବେ ତାଙ୍କୁ କିଛି ପ୍ରଭାବ ପଡ଼ିପାରେ କି ବା ତାଙ୍କୁ କୌଣସି କ୍ଷତି ହୋଇପାରେ କି?
ନା, ସିଏ ଯଦି ଆପଣ ଯଦି ପ୍ରଥମ ଜିନିଷ ରହିଲା, ତା ଦେହରେ ଯୋଉ ବାନ୍ତି ଆଉ ଝାଡା ଯାହା ଆସିଲା, ଯଦି କୌଣସି ଲୁଗାପଟାରେ ପଡିଲା କି ଅନ୍ୟ କୋଉ ଜାଗାରେ ରହିଲା, ସେ ବାନ୍ତି ଆପଣଙ୍କ ହାତରେ ବାଜିଲା କି କୌଣସି ଝାଡାକୁ ଆପଣ ସଫା କଲା ବେଳେ ତା ସହିତ ସମ୍ପର୍କିତ ରହିଲେ, ତାର ସେଇ ଜିନିଷ ଗୁଡାକରେ ଅଗେନ୍ ଆପଣ କ୍ରସ୍ କଣ୍ଟାମିନେସନ ହବାର ଚାନ୍ସେସ୍ ଥାଏ। ତାକୁ ଫୋମାଇଟ୍ସ ବୋଲି ଆମେ କହୁ। ସେଗୁଡ଼ିକୁ ବାରମ୍ବାର ଆପଣ ହାତ ଧୋଇବା ଆଉ ସେଇ ଜିନିଷ ଗୁଡ଼ିକୁ ଏଗେନ୍ ଡିକଣ୍ଟାମିନେସନ କରିବା ପାଇଁ ଯାହା ଷ୍ଟେପ୍ସ ନିଆଯିବା କଥା ସେ ଯଦି ନେବେ, ତାହେଲେ ଆପଣ ସଂକ୍ରମଣକୁ ସେଠୁ ହିଁ ରୋକିପାରିବେ। ଆଉ ନିଜେ ନିଜ ପାଇଁ ଆପଣ କୌଣସି ପ୍ରକାର ନିଜ ସାବୁନରେ ହାତ ଧୋଇବା ଆଉ ନିରାପଦ ପାଣି ଆଉ ଖାଦ୍ୟ ଖାଇବା।
ଆଜ୍ଞା ସାର୍।
ତେଣୁ ସେବା କରିବାରେ କୌଣସି ପ୍ରକାର ପଛଘୁଞ୍ଚା ଦେବାର ଆବଶ୍ୟକତା ନାହିଁ। କୌଣସି ରୋଗୀକୁ ଘର ଭିତରେ ନିଜେ ଯେତିକି ନିଜ ସୀମିତ ଜ୍ଞାନ ଭିତରେ ଏଇ ଜିନିଷ ଗୁଡ଼ିକ ପ୍ରତି ଯଦି ଯତ୍ନବାନ ହେବେ, ତାହେଲେ ରୋଗ ସଂକ୍ରମଣ ହେବାର ଚାନ୍ସେସ୍ ନାହିଁ।
ଆଜ୍ଞା ସାର୍, ସାଧାରଣତଃ ଗ୍ରାମାଞ୍ଚଳରେ ଝାଡ଼ାବାନ୍ତି ଅତ୍ୟଧିକ ବ୍ୟାପିଥାଏ। ଯେତେବେଳେ ଜଣେ ଝାଡ଼ାବାନ୍ତିର ଆକ୍ରାନ୍ତ ହୋଇଥିବେ, ତାଙ୍କର ଜଣେ ସେବା କରୁଥିବେ, ତ ସେମାନଙ୍କର ଯାହା ବି ଟଏଲେଟ୍ ୟୁଜ୍ କରୁଥିବେ ତାକୁ କେଉଁଠି ଫୋପାଡ଼ିବେ? କାହିଁକିନା ଅନେକ ଅଛନ୍ତି ସେଇ ଗଡ଼ିଆ ପୋଖରୀରେ ପାଣିରେ ୟୁଜ୍ କରୁଥିବେ ଏବଂ ସେଇ କପଡ଼ାକୁ ନେଇକି ହିଁ ସେଇ ଗଡ଼ିଆ ପୋଖରୀରେ ଫୋପାଡ଼ି ଦେଉଥିବେ, ସେଇ ପେପରକୁ ନେଇକି ଗଡ଼ିଆ ପୋଖରୀରେ ଫୋପାଡ଼ି ଦେଉଥିବେ। ଏହାଦ୍ୱାରା ତ ଆହୁରି ବ୍ୟାପିବ। ସେମାନଙ୍କୁ କ'ଣ ସଚେତନତାର ବାର୍ତ୍ତା ଦେବେ? କେମିତି ସେମାନେ କ'ଣ କେଉଁ ପ୍ରୋସେସରେ ସେସବୁ ଜିନିଷକୁ ପୋଡ଼ିବେ ନା ପୋତିବେ ନା କେଉଁଠି ଫୋପାଡ଼ିବେ?
ବର୍ତ୍ତମାନ ପରିସ୍ଥିତିରେ ଆପଣ ନିଜ ଘରେ ଥିବା ପାଇଖାନା ବ୍ୟବହାର କରିବା ଦରକାର। ଯଦି ବାହାରେ ଯାଉଛନ୍ତି, ତାହେଲେ ତାକୁ ମାଟି ଘୋଡ଼େଇବାର ଆବଶ୍ୟକତା ଅଛି ଆଉ ହାତ ଧୋଇବାର ଆବଶ୍ୟକତା ଅଛି। ସେ ପେସେଣ୍ଟର ଯଦି ଯୋଉ ରୋଗୀ ଯଦି ରୋଗୀ ବାହାରକୁ ଯାଇପାରୁନି, ଘରେ ଝାଡା କରିଦେଲେ, ତାକୁ ଆପଣ ତୁରନ୍ତ ସଫା କରିକି ନିଜ ହାତକୁ ସାବୁନରେ ଧୋଇବାର ଆବଶ୍ୟକତା ଅଛି।
ନିଶ୍ଚୟ।
ସାବୁନର ବ୍ୟବହାର, ହାତ ଧୋଇବା, ସାବୁନରେ ହାତ ଧୋଇବା, 6 ଷ୍ଟେପ୍, 6 ଷ୍ଟେପ୍ସରେ ଆପଣ ହାତ ଧୋଇବା, ତାକୁ ଏଇ ବାର୍ତ୍ତାକୁ ଆମ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକ।
ନିଶ୍ଚିତ ଭାବେ ସାର୍, ଅନେକ ଅଞ୍ଚଳରେ ଲୋକମାନେ ଏବେ ବି ଅଭାବରେ ରହିଛନ୍ତି, ସେମାନଙ୍କର ଦେହ ଲଗା ସାବୁନ ପାଇଁ ବି ସେମାନେ ପଇସା ପାଆନ୍ତିନି। ଯଦି ସେଇମାନେ ଝାଡ଼ାବାନ୍ତିର ଆକ୍ରାନ୍ତ ହେବେ ତେବେ ସେମାନଙ୍କ ପାଇଁ ଘରୋଇ ଉପଚାର ସାର୍ କିଛି ଅଛି କି?
କଣ ଆଉଥରେ ମ୍ୟାଡାମ ଟିକେ ପ୍ରଶ୍ନଟା ପଚାରିଲେ?
ଗାଁ ଗହଳିରେ ଯିଏ ଅଛନ୍ତି, ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ଅର୍ଥ ଅଭାବ ଥାଏ, ସେମାନେ ଦୁଇ ମୁଠା ଦୁଇ ଓଳି ଖାଇବାକୁ ବି ପାଆନ୍ତିନି। ସେମାନେ ସାର୍ ଟଏଲେଟ୍ ଗଲା ପରେ ସାବୁନରେ ହାତ ଧୋଇବା ତ ଦୂରର କଥା, ନିଜ ଦେହରେ ସାବୁନ ଲଗାଇବା ପାଇଁ ବି ସେମାନଙ୍କ ପାଖରେ ଅର୍ଥ ନଥାଏ। ତ ସେମାନଙ୍କୁ କ'ଣ ଉପଦେଶ ଦେବେ? କିଛି ଘରୋଇ ଉପଚାର ବା କିଛି ଘରୋଇ ପଦ୍ଧତି ସେମାନଙ୍କୁ ଶୌଚ ସମୟରେ ହେବା ପାଇଁ କିଛି ଅଛି କି ସାର୍ ଉପାୟ?
ନା ମ୍ୟାଡାମ, ଏବେ କୌଣସି ପ୍ରକାର ପରିସ୍ଥିତିରେ ଆମର ଗ୍ରାମ କଲ୍ୟାଣ ସମିତି ଯୋଉ ଅଛି, ତା ପାଖରେ ଏଡିସନାଲ କିଛି ଫଣ୍ଡ ଥାଏ। ଗାଁ ଗ୍ରାମ କଲ୍ୟାଣ ସମିତି ଭିତରେ ସେ ୱାର୍ଡ ମେମ୍ବର, ଆଶା ଦିଦି ଆଉ ସେ ଅଙ୍ଗନବାଡି ଦିଦି ସମସ୍ତେ ଅଛନ୍ତି, ଯୋଉମାନେ କି କୌଣସି ପ୍ରକାର ନିଃସହାୟ ପରିସ୍ଥିତି କି ଆର୍ଥିକ ପରିସ୍ଥିତିରେ ପୀଡ଼ିତ ଲୋକଙ୍କ ପାଇଁ ସାହାଯ୍ୟ କରିବା ପାଇଁ କୌଣସି ପ୍ରକାର ପ୍ରୋବ୍ଲେମ ଅସୁବିଧା ନାହିଁ। ଆଉ ଯଦି ସାବୁନର ଦାମ 5 ଟଙ୍କା କିଛି ବଡ ଜିନିଷ ନୁହେଁ। ତେଣୁ ମୋର ଲାଗେ ଯେ ଏଇ ପ୍ରକାର ଅସୁବିଧା, ଅଭାବ ଅସୁବିଧା ଆମ ଗାଁରେ ହଉଥିବ, ଗାଁ ଗୁଡ଼ିକରେ ହଉଥିବ। କିନ୍ତୁ ଯଦି କୌଣସି ଜାଗାରେ କିଛି ଲୋକ ଅଛନ୍ତି, ସେମାନେ ଏଇ ପ୍ରକାର ଏଇ ଯୋଉ ମାଧ୍ୟମକୁ ଆସିବା ଦରକାର।
ଓକେ ସାର୍, ଯେହେତୁ ସମୟ ଶେଷ ହେଇ ଆସୁଛି, ଆଉ ଗୋଟେ ପ୍ରଶ୍ନ ଏଇଥିପାଇଁ ସାର୍ ମୁଁ ଏଇ ପ୍ରଶ୍ନଟା ପଚାରିଥିଲି। ଅନେକ ଗାଁ ଲୋକ ଅଛନ୍ତି ଯେଉଁମାନେ ବାହାରକୁ ତ ଟଏଲେଟ୍ ଯାଆନ୍ତି, ତାପରେ ସେମାନେ ପାଉଁଶ ବ୍ୟବହାର କରନ୍ତି। ଏ ପାଉଁଶଟା କ'ଣ କିଛି କାମରେ ଆସେ କି ସାର୍?
ସେ ହାତରେ ପାଉଁଶ ଲଗେଇବାର କିଛି ଆବଶ୍ୟକତା ନାହିଁ। ହାତ ଧୋଇବା ପାଇଁ ସାବୁନ ହିଁ ବ୍ୟବହାର କରିବେ।
ତାହେଲେ ଲୋକଙ୍କ ମନରେ ଏକ ଭ୍ରାନ୍ତ ଧାରଣା, ସେମାନେ ପାଉଁଶକୁ ଟଏଲେଟ୍ ଗଲା ପରେ ୟୁଜ୍ କରନ୍ତି, ଭାବନ୍ତି ଏହା ଦେହରେ ଔଷଧୀୟ ଗୁଣ ଅଛି। ତାହେଲେ ସାର୍ ଆଗକୁ ବି ଆହୁରି ବର୍ଷା ହେବ, ବର୍ଷା ଦିନରେ ଏବେ ଝାଡ଼ା ବାନ୍ତି ବ୍ୟାପୁଛି, ଆପଣ ଶେଷ ପରାମର୍ଶ କ'ଣ ଦେବେ ଦର୍ଶକ ବନ୍ଧୁଙ୍କୁ?
ମୁଁ ଲୋକଙ୍କୁ ମୋର ଅନୁରୋଧ ରହିବ ଯେ ଆପଣ ନିରାପଦ ପାଣି, ସୁଖାଦ୍ୟ, ସାବୁନରେ ହାତ ଧୋଇବା, ଶୌଚ ହେବା ପରେ ଆଉ ଖାଦ୍ୟ ଖାଇବା ପୂର୍ବରୁ।
ଆଉ ମା ମାନଙ୍କୁ ମୋର ଅନୁରୋଧ ରହିବ, ପିଲାମାନଙ୍କୁ ଖାଇବାକୁ ଦେବା ସମୟରେ ବି ନିଜ ସାବୁନରେ ହାତ ଧୋଇ ତାଙ୍କୁ ଖାଦ୍ୟ ଖୁଆଇବେ।
ନିଶ୍ଚିତ ଭାବେ ବର୍ତ୍ତମାନ ବର୍ଷା ଋତୁ ଚାଲିଛି ଏବଂ ଏହି ସମୟରେ ଝାଡ଼ାବାନ୍ତି ମଧ୍ୟ ବ୍ୟାପୁଛି। ଝାଡ଼ାବାନ୍ତିରୁ ବର୍ତ୍ତିବା ପାଇଁ ଆପଣ ସାର୍ ଯାହା ପରାମର୍ଶ ଦେଲେ ତାହା ନିଶ୍ଚୟ ଗ୍ରହଣ କରିଥିବେ ବୋଲି ଆମର ଆଶା। ବହୁତ ବହୁତ ଧନ୍ୟବାଦ ସାର୍ ସମସ୍ତ ଆଲୋଚନା ପାଇଁ। ଏଥିରେ ଡକ୍ଟର ଲକ୍ଷ୍ମୀ ନାରାୟଣ ପୃଷ୍ଟି, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆଜି ଝାଡ଼ାବାନ୍ତି ନେଇ ଆମେ ଆଲୋଚନା କରୁଥିଲୁ ଡକ୍ଟର ଟକ୍ରେ। ଏହି ଝାଡ଼ାବାନ୍ତି ଯେମିତି ଆଗକୁ ହଇଜାର ରୂପ ନ ନିଏ, ସେଥିପାଇଁ ମଧ୍ୟ ଡାକ୍ତରୀ ଟିମ୍ ସଜାଗ ଅଛନ୍ତି। ସମୟ ଅଛି ଡକ୍ଟର ଟକ୍ ଏଠି ରଖିବା। ନମସ୍କାର।